ଏୟାରଲିଫ୍ଟ_ହେଲେ_ବଳଙ୍ଗା_ପୀଡ଼ିତା। ଭୁବନେଶ୍ୱର ବିମାନବନ୍ଦରରୁ ଏୟାର ଆମ୍ବୁଲାନ୍ସରେ ଗଲେ। ଭୁବନେଶ୍ୱର ଏମ୍ସରୁ ବିମାନବନ୍ଦର ପର୍ଯ୍ୟନ୍ତ ଗ୍ରୀନ କରିଡର। ଦିଲ୍ଲୀ ଏମ୍ସରେ ପୀଡ଼ିତାଙ୍କର ହେବ ଅଧିକ ଚିକିତ୍ସା। ଦିଲ୍ଲୀ ଏମ୍ସକୁ ଏୟାରଲିଫ୍ଟ_ହେଲେ_ବଳଙ୍ଗା_ପୀଡ଼ିତା। ଭୁବନେଶ୍ୱର ଏମ୍ସରୁ ଗ୍ରୀନ କରିଡର ଭିତରେ ତାଙ୍କୁ ଭୁବନେଶ୍ୱର ବିମାନବନ୍ଦରକୁ ନିଆଯାଇଥିଲା। ତାପରେ ଭୁବନେଶ୍ୱର ବିମାନବନ୍ଦରରୁ ଏୟାର ଆମ୍ବୁଲାନ୍ସ ଯୋଗେ ଦିଲ୍ଲୀ ଏମ୍ସ ନିଆଗଲା। ପୀଡ଼ିତାଙ୍କୁ 10ରୁ 15 ମିନିଟ୍ରେ ବିମାନବନ୍ଦରରେ ପହଞ୍ଚା ଯାଇଥିଲା। ତାଙ୍କୁ ଚିକିତ୍ସା କରୁଥିବା ଡାକ୍ତରୀ ଟିମ୍ ମଧ୍ୟ ପୀଡ଼ିତାଙ୍କ ସହ ଦିଲ୍ଲୀ ଯାଇଛନ୍ତି। ପୀଡ଼ିତାଙ୍କ ସହିତ ଯାଇଛନ୍ତି ପରିବାର ଲୋକେ। ପାଖାପାଖି ଅପରାହ୍ନ 12ଟା 24 ମିନିଟ୍ରେ ହସ୍ପିଟାଲ ବର୍ନ ୱାର୍ଡରୁ ବାହାରିଥିଲା ଆମ୍ବୁଲାନ୍ସ। ଗୋଟିଏ ପୋଲିସ ଏସ୍କର୍ଟ ଭ୍ୟାନ୍ ଆମ୍ବୁଲାନ୍ସକୁ ଗ୍ରୀନ୍ କରିଡର ଦେଇ ବିମାନବନ୍ଦର ନେଇ ଯାଇଥିଲା। ସହରର ଟ୍ରାଫିକ୍ ତଦାରଖ କରିଥିଲେ ଖୋଦ୍ ଟ୍ରାଫିକ୍ ଡିସିପି। କମିଶନରେଟ୍ ପୋଲିସ ପକ୍ଷରୁ ଗ୍ରୀନ୍ କରିଡର ପ୍ରସ୍ତୁତ କରାଯାଇଥିଲା। ଟ୍ରାଫିକ୍ କ୍ଲିୟର କରାଯାଇଥିଲା। ଟ୍ରାଫିକ୍ ସମସ୍ୟା କୌଣସି ଉପୁଜି ନଥିବା ସୂଚନା ଦେଇଛନ୍ତି ଟ୍ରାଫିକ୍ ଡିସିପି।
ରୋଡ୍ ପାଇଁ ଚ୍ୟାଲେଞ୍ଜ ଥିଲା, ଆମେ ପ୍ରିପେୟାର ଥିଲୁ ଆକ୍ଚୁଆଲି। ଯଦିଓ ଆମକୁ ଅଫିସିଆଲି ଜଣା ନଥିଲା, ତାପରେ ଆମେ ପ୍ରିଭିୟସଲି ପ୍ରିପେୟାର ଥିଲୁ, ସେଇ ଅନୁସାରେ କରିଦେଇଛୁ। ପ୍ରୋବ୍ଲେମ୍ ହେଇନି, ଠିକ୍ ଆସିଯାଇଛି। ଆଉ 10 ଟୁ 12 ମିନିଟ୍ସ ଲାଗିଲା ଆମକୁ ଆସିବା ପାଇଁ, ଆଉ ରାସ୍ତା ପୁରା କ୍ଲିୟର କରାହେଇଥିଲା।
ଟ୍ରାଫିକ୍ ପୁଲିସକୁ ପୁରା ରୁଟ୍ ଉପରେ ଲଗାଇଛୁ। ତା ସାଙ୍ଗରେ ଗୋଟେ ପ୍ଲାଟୁନ୍ ଫୋର୍ସ ଏକ୍ସଟ୍ରା ମଧ୍ୟ ଦେଇଛୁ। और ଯେମିତି ଗୋଟେ ଭିଆଇପି ମୁଭମେଣ୍ଟ ହେଉଛି, ଯେମିତି ଗୋଟେ ରାସ୍ତା କ୍ଲିୟର ରହୁଛି, ଆମର ପ୍ରାକ୍ଟିସରେ ଅଛି। ଆମେ ସବୁବେଳେ ସେଟା ଭୁବନେଶ୍ୱରରେ କରୁଛୁ, ଆମ ଟ୍ରାଫିକ୍ ଆରେଞ୍ଜମେଣ୍ଟ और ଆମ ଗ୍ରୀନ୍ କରିଡର କରିବାଟା।
ଭୁବନେଶ୍ୱର ଏମ୍ସ ନିର୍ଦ୍ଦେଶକ ଆଶୁତୋଷ ବିଶ୍ୱାସ କହିଛନ୍ତି, ପୀଡ଼ିତାଙ୍କ ସ୍ୱାସ୍ଥ୍ୟାବସ୍ଥାରେ ଗତକାଲି ଅପେକ୍ଷା ଉନ୍ନତି ଆସିଛି। ପୀଡ଼ିତାଙ୍କ ଶରୀରର ପ୍ରାୟ 75% ପୋଡ଼ିଯାଇଥିବାରୁ ଦିଲ୍ଲୀ ଏମ୍ସରେ ତାଙ୍କୁ ସବୁ ପ୍ରକାରର ଅତ୍ୟାଧୁନିକ ଚିକିତ୍ସା ମିଳିପାରିବ। ପୀଡ଼ିତାଙ୍କୁ ଦିଲ୍ଲୀ ଏମ୍ସକୁ ଏୟାରଲିଫ୍ଟ କରାଯିବାକୁ ନେଇ ଅର୍ଗସକୁ ସୂଚନା ଦେଇଥିଲେ ପୀଡ଼ିତାଙ୍କ ସମ୍ପର୍କୀୟ ଭାଇ।
ଏବେ ବର୍ତ୍ତମାନ ପେସେଣ୍ଟ ଟିକେ ଷ୍ଟେବଲ୍ ଅଛି। ଆଉ AIIMS Delhi definitely one of the best institution in India. ସେଠି ଗଲେ ବେଟର ଟ୍ରିଟମେଣ୍ଟ।
ତ ଏବେ ଟିକେ ରିକଭରି କରୁଛି। ହାର୍ଟ ଆଉ କିଡ଼ନୀରେ ଟିକେ ଇଫେକ୍ଟ କମ୍ ଅଛି, କିନ୍ତୁ ଲଙ୍ଗସ୍ ଉପରେ ଟିକେ ଅଛି। ତ ଯେହେତୁ ୟାଠୁ ଟିକେ ବେଟର୍ ଟ୍ରିଟମେଣ୍ଟ ହେଇପାରିବ, ଫାୟାର ବେଟର୍ ଟିମ୍ ବି ଅଛନ୍ତି, ଦିଲ୍ଲୀ ବହୁତ ପୁରୁଣା ବଡ଼, ବହୁତ ବଡ଼ ହସ୍ପିଟାଲ, ସେଥିପାଇଁ ଆମେ ଏଗ୍ରି, ଫ୍ୟାମିଲି ମେମ୍ବର ଏଗ୍ରି କରିଛନ୍ତି ସେଠିକି ନେଇକି ଯିବା ଟ୍ରିଟମେଣ୍ଟ ପାଇଁ।
ଗତକାଲିଠୁ ଏମ୍ସରେ ଗୁରୁତର ଅବସ୍ଥାରେ ବଳଙ୍ଗା ପୀଡ଼ିତାଙ୍କର ଚିକିତ୍ସା ଚାଲିଥିଲା। ଭୁବନେଶ୍ୱର ଏମ୍ସ ଟ୍ରମା କେୟାରରୁ ବର୍ନ ୟୁନିଟ୍କୁ ସ୍ଥାନାନ୍ତର କରାଯାଇଥିଲା। ଭୁବନେଶ୍ୱରରୁ ପ୍ରଦୀପ୍ତ ମହାପାତ୍ର, ରୋଶନ ରଥ, ଚିନ୍ମୟୀ ସାହୁଙ୍କ ସହ ସ୍ନିଗ୍ଧଚନ୍ଦନ ଦାସଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।